ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଯାଇଛି। ବହୁତ ବଡ଼ ବିଗ୍ ଅପଡ଼େଟ୍। ଛାତ୍ରୀଙ୍କୁ ବିଲରେ ତଳି ରୁଆଇବା ମହଙ୍ଗା ପଡ଼ିଲା, 3 ମାସ ପାଇଁ ଶିକ୍ଷୟିତ୍ରୀ ନିଲମ୍ବିତ। ତେଣୁ ଦେଖନ୍ତୁ, ବହୁତ ବଡ଼ ଚିଠି ଆସି ପହଞ୍ଚିଯାଇଛି ରାଇରଙ୍ଗପୁର। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଏକ ଆବାସିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ତିନି ଜଣ ଛାତ୍ରୀଙ୍କୁ ନିଜ ବିଲରେ ତଳି ରୁଆ କାମ କରାଉଥିଲେ। ଏକଥା ପଦାକୁ ଆସିବା ପରେ ବିଇଓ ତାଙ୍କୁ ନିଲମ୍ବନ କରିଛନ୍ତି। ରାଇରଙ୍ଗପୁର ଉପଖଣ୍ଡ ଅଧୀନ ଜାମଦା ବ୍ଲକ କାଣ୍ଡସରରେ ରହିଛି ଏହି ଆଶ୍ରମ ବିଦ୍ୟାଳୟ। ବିଦ୍ୟାଳୟର ଶିକ୍ଷୟିତ୍ରୀ ରାଇରଙ୍ଗପୁର ବ୍ଲକ ଡାହାଣୀମାରି ଗ୍ରାମର ଦୁବଲତା ବେହେରା ଗତକାଲି ଛାତ୍ରାବାସର ତିନି ଜଣ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ନେଇ 5 କିଲୋମିଟର ଦୂର ନିଜ ବିଲରେ ତଳି ରୁଆ କାମ କରାଉଥିଲେ। ଖବର ପାଇବା ପରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଏସ୍.କେ. ମୁନିରୁଦ୍ଦିନ, ଏବିଓ ପ୍ରତାପ ଚନ୍ଦ୍ର ନାୟକ ଓ ଅଭିରାମ ନାୟକ ଛାତ୍ରୀମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିବା ସହ ଏକ ଅଟୋ ଯୋଗେ ଛାତ୍ରୀ ନିବାସକୁ ଫେରାଇ ଆଣିଥିଲେ। ଡବ୍ଲ୍ୟୁଓ ସୁଭାଶିଷ ଦାସ ଏହାକୁ ନିନ୍ଦା କରିବା ସହ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ଆଜି ବିଇଓ ସୁରେଶ ମୁଣ୍ଡା ସମ୍ପୃକ୍ତ ଶିକ୍ଷୟିତ୍ରୀ ଦୁବଲତାଙ୍କୁ 3 ମାସ ପାଇଁ କାର୍ଯ୍ୟରୁ ନିଲମ୍ବନ କରିଥିବା ଜଣାପଡ଼ିଛି। ତେଣୁ ଦେଖନ୍ତୁ, ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯାଉଛନ୍ତି, କିନ୍ତୁ ଏଠି ସ୍କୁଲ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଶିକ୍ଷାର ମନ୍ଦିର ହେଉଛି ଆମର ବିଦ୍ୟାଳୟ। ତ ଏଇ ବିଦ୍ୟାଳୟରେ ଯଦି ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ନିଜ କର୍ମରେ ଲଗାଇବେ, ତ ତାଠାରୁ କ'ଣ କହିବି, ତାଠାରୁ ଖରାପ କାର୍ଯ୍ୟ ଆଉ କିଛି ନଥାଏ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିପ୍ରତି ସଜାଗ ରୁହନ୍ତୁ। ସେମାନଙ୍କୁ କୌଣସି ନିଜର ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ ନ କରି ପାଠ ପଢ଼ାଇବା, କେମିତି ପାଠ ପଢ଼ାଇ, ଭଲ ପାଠ ପଢ଼ାଇ ସେମାନଙ୍କୁ ମଣିଷ କରିବେ, ସେଥିପ୍ରତି ଯଦି ଯତ୍ନବାନ ହେବେ, ତ ନିଶ୍ଚିତ ଆମ ଦେଶ ଆଗକୁ ଯାଇପାରିବ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଏଇ ଶିକ୍ଷକ ସମାଜ ଯେଉଁ ନିନ୍ଦିତ ହେଉଛି ଏଇ ଜଣେ ଦୁଇ ଜଣ ଶିକ୍ଷକମାନଙ୍କ ପାଇଁ, ଆଉ ନିନ୍ଦିତ ହେବ ନାହିଁ। ତ ନିଶ୍ଚିତ ସମସ୍ତେ ସଜାଗ ହେଇଯାଆନ୍ତୁ ବର୍ତ୍ତମାନ ପାଖରୁ, ଆଉ କୌଣସି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। କାରଣ ଶିକ୍ଷକ ସମାଜ ଯଦି ଭଟକି ଯିବ, ତ ନିଶ୍ଚିତ ଦେଶର ଭବିଷ୍ୟତ ମଧ୍ୟ ନଷ୍ଟ ହେଇଯିବ। ତେଣୁ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନଙ୍କୁ ମୋର ଅତି ମୁଁ ହାତ ଯୋଡ଼ି ନିବେଦନ କରୁଛି, କୌଣସି ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଲଗାନ୍ତୁ ନାହିଁ। ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ଭଲ ମଣିଷ କରନ୍ତୁ। ସୁମଣିଷ ହିଁ ଏ ଦେଶକୁ ଆଗକୁ ନେଇପାରିବେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।